ନମସ୍କାର ମୋହନ ବାବୁ, ମୁଢ଼ି ଖାଇବା ସରିଲାଣି ତ? ବୁଢ଼ୀ ମା କଥା ବୁଝନ୍ତୁ, ସେ ପୁଣି ଆପଣଙ୍କ ଜିଲ୍ଲାର। ଡବଲ ଇଞ୍ଜିନ୍ ସରକାର ପରେ ପୁରା ଦାଦନ ଶ୍ରମିକ ଯିବା ବନ୍ଦ ହେଇଯାଇଛି। ଟୋଟାଲ ଦାଦନ ଶ୍ରମିକ ଆଉ ଯାଉନାହାନ୍ତି। ତାର ଏକ ଉଦାହରଣ ଦେଉଛି କେମିତି ଦାଦନ ଶ୍ରମିକ ଯାଉନାହାନ୍ତି। କେଉଁଝର ଜିଲ୍ଲାର ଭୀମସେନ ମହାରଣା, ବୟସ 38 ବର୍ଷ, ଅର୍ଥାଭାବରୁ ବାହାଘର ହେଇନି। କେଉଁଝର ଜିଲ୍ଲାରେ ତ କାମ ନାହିଁ, କାହିଁକିନା କେତେବେଳେ ତାମିଲନାଡ଼ୁ ବାଲା କାମ କରୁଥିଲେ, ଏବେ ବିହାରରୁ ଆସିକିରି ଲୋକ ସବୁ ଖୋଳାଖୋଳି ମେସିନ୍ ଲଗେଇ କଲେ, ତେଣୁ ଗରିବ ଲୋକ କାମ ପାଉନାହାନ୍ତି। ସେ ଗଲେ ତାମିଲନାଡ଼ୁ ଦାଦନ ଖଟିବାକୁ ଏପ୍ରିଲ ମାସ 27 ତାରିଖ ଦିନ। ଏପ୍ରିଲ ମାସ 29 ତାରିଖ ଦିନ ତାଙ୍କର ମୃତଦେହ ମିଳିଲା। ଏ ବିଷୟରେ 80 ବର୍ଷର ବିଧବା ମାଆକୁ ପୋଲିସ ଖବର ଦେଲେ ଯେ ତୁମ ପୁଅର ମୃତଦେହ ମିଳିଛି। ସେ ବିଚାରା ମା, ତାର ସ୍ୱାମୀ ନାହିଁ, ଆଉ କେହି ନାହାନ୍ତି, କ'ଣ କରିବ? ଗ୍ରାମବାସୀମାନଙ୍କ ପାଖକୁ ଗଲା। ଗ୍ରାମବାସୀ ବି କ'ଣ କରିବେ? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, କାହାକୁ କହିବେ? ମୁଖ୍ୟମନ୍ତ୍ରୀ ତ ପାଇବେନି। ସେ କ'ଣ କଲେ, ଯାହା ହଉ ତାଙ୍କର ଯେଉଁ ଏମ୍ପି ଅଛନ୍ତି ଅନନ୍ତ ନାୟକ, ତାଙ୍କୁ ଗୁହାରି ଜଣାଇଲେ। ସେ କହିଲେ ହଁ, କିଛି ଅସୁବିଧା ନାହିଁ, ଆମେ ସବୁ କରିଦେବା, ସବୁ ହେଇଯିବ, ଡେଡ଼୍ ବଡ଼ି ପଳେଇ ଆସିବ। 29 ତାରିଖରୁ ଡେଡ଼୍ ବଡ଼ି ମିଳିଲାଣି, ଆଜି ଆସି ହେଲାଣି 7 ତାରିଖ। କେତେ ଦିନ ଆଜ୍ଞା ହେଲାଣି? ପାଖାପାଖି 9 ଦିନ। ସୁଧଘର ହେଇପାରୁନି, ବୁଢ଼ୀ ମା ଖାଉନି, ରାତି ରାତି ବସି କାନ୍ଦୁଛି। ପୁଅକୁ ଶେଷ ଦେଖା ଦେଖିବ, ତାପରେ ସୁଧିଘର କରିବ, ତାପରେ ଯାହା ହେବ। କିନ୍ତୁ ଦୁଃଖର ବିଷୟ ହେଉଛି ଆଜ୍ଞା, ମୋହନ ବାବୁ, ଆପଣଙ୍କର ନିଜ ଜିଲ୍ଲା, ସିଏ ବି ଦାଦନ ଯାଉଛନ୍ତି। ଯଦି ଗଲେ ଗଲେ, ସେ ଯେଉଁ ମାଉସୀଟି, ବୁଢ଼ୀ ମାଉସୀଟି ଅଛି, ତା ନାଁ ହେଉଛି ମୁସି ମହାରଣା। ମୁଢ଼ି ଛାଡ଼ନ୍ତୁ, ବୁଢ଼ୀ ମାଉସୀ ମୁସି ମହାରଣା କଥା ଟିକେ ବୁଝନ୍ତୁ। ଡେଡ଼୍ ବଡ଼ି ଟିକେ କେମିତି ସେଠୁ ଆସି କେଉଁଝରରେ ପହଞ୍ଚିବ, ତାର ସୁଧିଘର କେମିତି ହେବ, ଅତି କମ୍ ସମୟ ସେତିକି ବନ୍ଦୋବସ୍ତ କରନ୍ତୁ। ଜିଲ୍ଲା ସ୍ତରର ବାବୁମାନଙ୍କୁ କୁହନ୍ତୁ, ଏ ଗରିବ ମା କଥା ଏତିକି ବୁଝନ୍ତୁ। ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର, ଦାଦନ କେହି ଯାଉନାହାନ୍ତି। ନମସ୍କାର।